କାକେ ଆଉ ମଦନା କୁଲି କିଏ? ଦିନଟାକ ଷ୍ଟେସନରେ ଲୋକମାନଙ୍କ ବ୍ୟାଗ ଆଟାଚ ବୋହିଲେ ବି 500 ଟଙ୍କା ହବ ମୁସ୍କିଲ, ଆଉ ତମେ କୋଟିଏ ଟଙ୍କା କଥା ଭାବୁଛ କେମିତି?
ଯଦି କୋଟିଏ ଟଙ୍କା ରୋଜଗାର କରିକି ଏ ଘରକୁ ନ ଆଣିଛ, ତାହେଲେ ଏତେ ବଡ଼ ପାଟିରେ ମତେ ଡାକୁଥିଲ କାହିଁକି? ଭଲ ସିରିଏଲ ଗୋଟେ ଦେଖୁଥିଲି, ସେଠୁ ଉଠି ଆସିଲି।
ହଉ ହଉ, ଆସିଛ ଭଲ କରୁଛ। ନେଲ ନେଲ, ଏ ବ୍ୟାଗଟା ନେଲ, ଏଥିରେ ତମ ପାଇଁ ଶାଢୀ ଆଉ ସେଇ ଦି ଭାଇଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଅଛି।
କଣ କହିଲ ତମେ? ମୋ ପାଇଁ ଶାଢୀ ଆଉ ସେମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ? କାହିଁକି? କଣ ପାଇଁ ଏସବୁ ଆଣିଛ?
ଆଣିବିନି କେମିତି କୁହ? ଆଗକୁ ପୁରା ପ୍ରଥମାଷ୍ଟମୀ, ମୁଁ ପଢୁଆ ବୋଲି ନୂଆ ପିନ୍ଧିବି ଆଉ ତମେ ମାନେ ପିନ୍ଧିବନି? ଜାଣିଛ ବୋଉମା, ପଢୁଆ ଅଷ୍ଟମୀରେ ମୁଁ ବରଂ ନୂଆ ନ ପିନ୍ଧେ, ହେଲେ ସେ ଦି ଭାଇକି ମୁଁ ଆଗ ନୂଆ ପିନ୍ଧଉଥିଲି। ଏବେ ତମେ ଏ ଘରକୁ ଆସିଲଣି, ତମେ ବି ସେମାନେ ସାଙ୍ଗରେ ନୂଆ ପିନ୍ଧିବ। ଦେଖିଲ ଏଇ ଶାଢୀଟା କେମିତି ହେଇଛି, ଦେଖିଲ, ଦେଖ।
ହଁ, ଭଲ ହେଇଛି। ଗୋଟେ କୁଲି ତା ଚଏସରେ ଯାହା ଆଣିଛି କିଛି ମନ୍ଦ ଆଣିନି, କିନ୍ତୁ ଦୁର୍ଭାଗ୍ୟର କଥା ଏ ଶସ୍ତା ଶାଢୀ ମୁଁ ପିନ୍ଧିବିନି।
ବୋଉମା।
ହଁ, ଆଣି ତ ସାରିଲନି ନା, ଦୋକାନ ତ ଆଉ ଫେରେଇବନି। ହଁ ଥାଉ, ତାକୁ ଘର ପୋଛା କାମରେ ଲଗେଇଦେବି।
ଯାଅ ଭାଉଜ,
କଣ ପାଇଁ?
ଶାଢ଼ୀଟା ଉଠାଅ।
କଣ ତମ କଥାରେ?
ହଁ, ମୋ କଥାରେ। ଭଲରେ ଭଲରେ କହୁଛି, ଶାଢ଼ୀଟା ଉଠାଅ, ତା ନହେଲେ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେବି।
ଆରେ ଏ ରୋହନ, ଆରେ ତୁ ବୋଉମାକୁ ଏମିତି କଣ କହୁଛୁ? ହଁ, ଆରେ ତୋ ଭାଉଜ ସେ, ତାଙ୍କୁ ଏମିତି ବ୍ୟବହାର କରିବା ତୋର ଆଦୌ ଠିକ ନୁହେଁ।
ଆଉ ସିଏ ତମ ପ୍ରତି ଯୋଉ ବ୍ୟବହାର କଲେ ସେଇଟା କଣ ଠିକ?
ଆରେ କଣଟା ସେ କହିଲେ? ମୁଁ ତ ଗୋଟାଏ କୁଲି, ଟଙ୍କା 400-500 ଦେଇ ଶସ୍ତା ଶାଢୀ ଖଣ୍ଡେ ଆଣିଛି। କେତେ ବଡ ପୋଲିସ ଅଫିସର ସ୍ତ୍ରୀ ସେ, ଆରେ ସେ କଣ ଏ ଶାଢୀକି ପିନ୍ଧିଥାନ୍ତେ?
କଣ କହିଲ ଭାଇ? ପୋଲିସ ଅଫିସର ସ୍ତ୍ରୀ? ଆରେ ତାଙ୍କ ସ୍ୱାମୀକୁ ପୋଲିସ ଅଫିସର କଲା କି? ବାପା ମା ଚାଲିଗଲା ପରେ ନିଜ ପାଠ ପଢାରେ ଡୋରି ବାନ୍ଧି ଆମ ଦି ଭାଇକୁ ପାଠ ପଢେଇଲ। ଶେଷରେ ନିଜ କଥା ନ ଭାବି ଆମ କଥା ଭାବିଲ। ତମେ ନିଜେ ବାହା ନ ହେଇ ଭାଇକୁ ବାହା କରି ଘରକୁ ନେଇ ଆସିଲ। ଆରେ ତାର ପରିଣାମ କଣ ଏଇଆ?
ଭଲ କଥା, ତମ ବଡ ଭାଇ ଯଦି ତାଙ୍କ ଭବିଷ୍ୟତକୁ ନଷ୍ଟ କରି ତମମାନଙ୍କୁ ମଣିଷ କରିଛନ୍ତି, ତାହେଲେ ତାଙ୍କୁ ଖଟୁଲିରେ ବସେଇ ଫୁଲ ଚନ୍ଦନ ଦେଇ ପୂଜା କରୁନ। ମୁଁ ତ ତମକୁ ମନା କରୁନି, ହେଲେ ତମମାନଙ୍କ ଇଚ୍ଛାଟାକୁ ମୋ ଉପରେ ଜୋର ଜବରଦସ୍ତ ଲଦି ଦଉଛ କାହିଁକି?
କିଛି ଶୁଣିବିନି। ଭାଇ ତମ ପାଇଁ ଶ୍ରଦ୍ଧାରେ ଶାଢ଼ୀଟା ଆଣିଥିଲେ। ଶାଢ଼ୀଟା ଯଦି ତମର ପସନ୍ଦ ହଉନଥିଲା, ଶାଢ଼ୀଟା ପିନ୍ଧି ନଥାନ୍ତ। ଏମିତି ଫୋପାଡ଼ି ଦେଇ ଭାଇକୁ ଅପମାନ କରିବାଟା କଣ ଠିକ ହେଲା? ଭାଉଜ, ଭଲରେ ଭଲରେ ଶାଢ଼ୀ ଉଠା ଆଉ ଭାଇକୁ ଭୁଲ ମାଗ।
ଆରେ ଏ ରୋହନ, କାହିଁକି କଥାଟାକୁ ବଢୁଛୁ କହିଲୁ? ହଁ, ଆରେ ପିଲା ଲୋକ ସେ, ଏ ଘରକୁ ନୂଆ କରି ଆସିଛନ୍ତି। ମୁଁ ତମ ମାନଙ୍କ ପାଇଁ କଣ କରିଛି ନ କରିଛି ସେ କିଛି ଜାଣିନାହାନ୍ତି। ଦିନ କେଇଟା ପରେ ସେ ସବୁ ଜାଣିଯିବେନି। ଛାଡ଼ ସେ କଥା। ବୋଉମା, ତମ ଘର ଭିତରକୁ ଗଲ, ଯାଅ ଯାଅ।
ଏଇଠି ମୋ ସାମ୍ନାରେ ତମ ପାଦ ଧରି ଭୁଲ ମାଗିବେ, ତାପରେ ଯାଇ ଘର ଭିତରକୁ ଯିବେ।
କଣ କହିଲ ରୋହନ? ମୁଁ ପୁଣି ୟାଙ୍କ ପାଦ ଧରି ଭୁଲ ମାଗିବି? ମୋ ବାପା ସରପଞ୍ଚ, ମୋ ସ୍ୱାମୀ ଜଣେ ପୁଲିସ ଅଫିସର, ମୁଁ ପୁଣି ଏ କୁଲିଟାର ଗୋଡ଼ ଧରି ଭୁଲ ମାଗିବି?
ଭାଉଜ, ବନ୍ଦ କର, ବନ୍ଦ କର ସେ କୁଲି ଶବ୍ଦ। ତା ନହେଲେ ତମେ ଯେ ମୋ ବଡ ଭାଉଜ ଏକଥା ଭୁଲି ଯିବାକୁ ମତେ ବେଶୀ ସମୟ ଲାଗିବନି।
ଆଚ୍ଛା, ଭୁଲିଗଲେ ତମେ ମୋର କଣଟା କରିବ ଶୁଣେ?
ଗଳା ଧକ୍କା ଦେଇ ଘରୁ ବାହାର କରିଦେବି। ଭାଉଜ,
ତୁ ଏ କଣ କରୁଛୁ? ହଁ, ଏତେ ପାଠ ସାଠ ପଢି ତୁ ବୋହୂମାଙ୍କ ଉପରେ ହାତ ଉଠଉଛୁ? ଆରେ ତୁମ ପାଖରୁ ଏଇ ସଂସ୍କାର ପାଇଛି।
ଭାଇ!
କିଛି ଶୁଣିବିନି। ତୁ ବୋହୂମାଙ୍କ ଉପରେ ହାତ ଉଠେଇଛୁ ମାନେ ବର୍ତ୍ତମାନ ଏ ଘର ଛାଡି ଚାଲିଯିବ।
କଣ କହିଲ ଭାଇ? ମୁଁ ଏ ଘର ଛାଡି ଚାଲିଯିବି? ଭାଇ, ତମେ ଏ କଥା କହୁଛ?
ହଁ, ମୁଁ କହୁଛି। ତୁ ମା ସମାନ ଭାଉଜ ଉପରୁ ହାତ ଉଠେଇ ମହା ଭୁଲ କରିଛୁ, ଆଉ ସେଇ ଭୁଲର ପ୍ରାୟଶ୍ଚିତ ପାଇଁ ତୁ ବର୍ତ୍ତମାନ ଏ ଘର ଛାଡି ଚାଲିଯିବୁ।
କିରେ, କଣ ହେଇଛି? ଘର ଭିତରେ ଏତେ ଜୋର ପାଟିକଳ ଶୁଭୁଛି, କିରେ କଣ ହେଇଛି?
ଆରେ ମଉସା।
କିରେ, ଜୋଇଁ ପୁଅ ତ ଘର ଭିତରେ ନାହାନ୍ତି, ଘର ଭିତରେ ଏତେ ଜୋର ପାଟିକଳ ଶୁଭୁଛି, କିରେ କଣ ହେଇଛି? ଏ ବାପା ରୋହନ, କିରେ କଣ ହେଇଛି?
ସେ କଥା ମତେ ନ ପଚାରି ତମ ଝିଅକୁ ପଚାର।
ତୋ ମା ଦୀପିକା।
ବାପା।
କିରେ କଣ ହେଇଛି?
ବାପା, ତମେ ମତେ କିଛି ପଚାରନି, ବରଂ ପାରୁଛ ଯଦି ତମେ ମତେ ଏଇ ଘରୁ ନେଇ ଚାଲ। ଚାଲ ବାପା, ଆମେ ଏଇ ଘର ଛାଡି ଚାଲିଯିବା।
ବୋହୂମା, ତମେ ଏମିତି କଣ କହୁଛ? ହଁ, ଖାସ୍ ତମରି ପାଇଁ ମୁଁ ରୋହନଟାକୁ ଏ ଘରୁ ଚାଲିଯିବା କଥା କହିଲି, ତାପରେ ବି ତମେ ଏ ଘରୁ ଚାଲିଯିବା କଥା କହିପାରୁଛ କେମିତି?
ନା, ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି ମାନେ ଗୋଟେ ମୁହୂର୍ତ୍ତ ମୁଁ ଏ ଘରେ ରହିପାରିବିନି। ଚାଲ ବାପା, ତମେ ମତେ ଏ ଘରୁ ନେଇ ଚାଲ।
ଇଲୋ ରହ, ମୁଁ ତତେ ଏଠୁ ନେଇଯିବି କେମିତି? ଏ ପାଞ୍ଚ ଖଣ୍ଡ ପଞ୍ଚାୟତରେ ମାଲି ମକଦ୍ଦମା ମୁଁ କରୁଛି, ଲୋକମାନେ ମତେ କହିବେ କଣ?
ବାବା,
ପ୍ରଥମେ ଘଟଣା କଣ ଶୁଣେ, ନ୍ୟାୟ ଅନ୍ୟାୟ ବିଚାର କରିବି, ତାପରେ ଯାଇ ମୁଁ ତତେ ଏଠୁ ନେଇଯିବି। ପ୍ରଥମେ ଘଟଣା କଣ ହେଇଛି ମତେ ଆଗେ ଖୋଲିକିରି କହ।
ଘଟଣା କଣ ଶୁଣିବ?
ହଁ ହଁ, କୁହ।
ମୁଁ ତମକୁ କହୁଛି। ତମ ଝିଅ ମୋ ଭାଇକୁ କୁଲି କହି ଅପମାନ କଲେ। ଭାଇ ଶ୍ରଦ୍ଧାରେ ଆଣିଥିବା ଶାଢ଼ୀଟାକୁ ସେ ଫୋପାଡ଼ି ଦେଲେ। ଆଉ ଏ କଥାରେ ଯେତେବେଳେ ମୁଁ ପ୍ରତିବାଦ କଲି, ସେ ତମ ସହିତ ଘରକୁ ଯିବା ପାଇଁ ବାହାରିଛନ୍ତି।
ଲୋ ଚାଣ୍ଡାଳି, ଲୋ ରାଣ୍ଡି ଛୁଆ, କଣ କଲୁ ତୁ? କିଲୋ, ଦେବତା ଭଳିଆ ବଡ ଭାଇ ସାଧୁ, ତାଙ୍କୁ ଅପମାନ ଦେଲୁ?
ବାପା,
ଏ ଭାଗ୍ୟ ଭଲ ଜୋଇପ ଘରେ ନାହାନ୍ତି, ନହେଲେ ତୁ ମୋ ସାଥିରେ ଯିବା ପାଇଁ କଣ ବାହାରିଛୁ ବେ? ସେ ତତେ ପିଟି ପିଟି ନେଇ ମୋ ଘରେ ଛାଡି ଯାଇଥାନ୍ତେ। ବାପା କହିଲା, ବାପା କହିଲା, ଦେଢଶୁର ବାପ ସମାନ, ତୁ ତାଙ୍କୁ ଅପମାନ ଦେଲୁ? ଯା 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 ଯା, ତାଙ୍କ ପାଖରେ ଭୁଲ ମାଗ, ଯା ଯା, ଭୁଲ ମାଗ।
ମଉସା, ଆପଣ ବି ପିଲାଙ୍କ ଭଳିଆ ହଉଛନ୍ତି।
ନନସେନ୍ସ।
ଛୋଟ ପିଲା ସେ, ତାଙ୍କ ବୟସ କେତେ? କଣ ପଦେ କହୁ କହୁ ମତେ ଦି ପଦ କହିଦେଇଛନ୍ତି। ସେଇ କଥାକୁ ଧରି ବସିଲେ ଚଳିବ? ତମେ ତାଙ୍କୁ ବୁଝେଇବା କଥା, ଓଲଟ ତମେ ତାଙ୍କୁ ଭୁଲ ମାଗିବା କଥା କହୁଛ।
ନା ନା ବାପା, ସେ କଥା ହେଇପାରିବନି।
ଓ ହେଲା ମଉସା।
ମୁଁ ସରପଞ୍ଚ ଚାଇନା ମହାନ୍ତି। ଏ ଚାଇନା ମହାନ୍ତି ପାଞ୍ଚ ଖଣ୍ଡ ପଞ୍ଚାୟତର ନିଶାପରେ ବସିଲେ ଗାଁରେ ଚୁଲି ଲାଗିବା ବନ୍ଦ ହେଇଯାଏ। ଲୋକମାନେ ଅଖିଆ ପିଆ ଚାହିଁ ବସିଥାନ୍ତି, ଏ ଚାଇନା ମହାନ୍ତି କି ବିଚାର କରୁଛି। ଆରେ ପୁଣି ମୋ ବିଚାର ଏପଟ ସେପଟ ହେଇଯିବ। ମୁଁ ସରପଞ୍ଚ ଚାଇନା ମହାନ୍ତି ପାଞ୍ଚ ଖଣ୍ଡ ପଞ୍ଚାୟତକୁ ହଲେଇ ଦିଅନ୍ତି। ମୋ ଝିଅ ହେଲେ ବି ସେ ତୁମ ପାଖରେ ଭୁଲ ମାଗିବ, ତାପରେ ଯାଇ ଯୋଉ ବିଚାର ହବ।
ହଁ ହଁ, ମୁଁ ତାଙ୍କୁ ଭୁଲ ମାଗିବି, ହେଲେ କାହିଁକି କଣ ପାଇଁ କୁଲି ବୋଲି କହିଛି ସେ କଥା କଣ ତମେ ଶୁଣିବନି?
କଣ ଶୁଣିବି?
ଶୁଣିବେ?
କିଲୋ, ମୁଁ କଣ ଶୁଣିବି?
ନାଇଁ ନାଇଁ ମଉସା, ଶୁଣିବେ। ଇନେ ତ ସବେ ଅଛନ୍, ଗୁଟେ ଗୁଟେ କରି କୁହ, ସବ ଶୁଣିବେ। ମଉସା ଏଠି ଠିଆ ହେଇଛନ୍ତି, ଯାହା ଶୁଣିବା କଥା ଶୁଣ।
ଆରେ କଣ ସେ ଶୁଣେଇବେ, କଣ ସେ ବୁଝେଇବେ? ବରଂ ଏ ଘରେ ଅଶାନ୍ତି ବଢିବ। ମଉସା, ଆପଣ କଥାଟାକୁ ଏଇଠି ରଖିଲେ।
କାହିଁକି ଏଇଠି ରହିବ? ମୋ ବାପା ଯାଇ କଥା ଗଲାଣି ମାନେ ବାପା ଶୁଣନ୍ତୁ, ଆଉ ଏ କଥାର ଏଠି ବିଚାର ବି କରନ୍ତୁ।
କିଲୋ, ତୋ ବୋପା ଏ କଥାର କି ବିଚାର କରିବ? ତୁ ତ ସେତେବେଳୁ ଘଟଣା କହିବୁ କହିବୁ ହଉଛୁ, ଏପର୍ଯ୍ୟନ୍ତ ମତେ ଘଟଣା ଖୋଲିକିରି କହିପାରୁନୁ। ଘଟଣା କଣ ହେଇଛି ମତେ ଆଗେ ଖୋଲିକିରି କହ।
ବାପା, କେମିତି କହିବି? କହିବାକୁ ମତେ ଭାରି ଲାଜ ଲାଗୁଛି। ଏଇ ଘରେ ତମେ ମତେ ବାହା ଦବା ଦିନଠୁ ମୁଁ ତମକୁ ମନା କରୁଛି, ମୁଁ ଏଇ ଘରେ ଜମା ବି ବାହା ହେବିନି। ଏ ଘରେ କେହି ବି ସ୍ତ୍ରୀ ଲୋକ ନାହାନ୍ତି, ଦି ଦିଟା ହଳ ହଳ ଭେଣ୍ଡିଆ ମରଦ। ତମେ ମତେ କଣ କହିଲ? ଆଲୋ ଭେଣ୍ଡିଆ ମରଦ କାହାକୁ କହୁଛୁ?
କିଲୋ, କଣ ହେଇଛି କଣ?
ବଡ ଭାଇ ସାକ୍ଷାତ ଦେବତା। ତମେ ଜାଣିଛ ବାପା, ଆଜି ଘରେ କେହି ନଥିଲା ବେଳେ ଭାଇ ମୋ ହାତରେ ଶାଢୀ ଧରେଇ ଦେଇ କହୁଛନ୍ତି, ତମେ କାହା ଆଗରେ କିଛି କହିବନି, ମୁଁ ଟିକେ ତମ ସହିତ ସରାଗ ହେବି।
ଦୀପିକା,
କଣ ଦୀପିକା? ନାଇଁ ନାଇଁ, କଣ ଦୀପିକା? ଏ ଘରକୁ ଆସିବା ଦିନଠୁ ମୁଁ ତମକୁ ବଡ ଭାଇ ବ୍ୟତୀତ ଅନ୍ୟ କିଛି ଦୃଷ୍ଟିରେ ଦେଖିନି, ହେଲେ ତମେ ମୋ ଉପରେ ପାପ ନଜର ବାପା।
ହେ ଭଗବାନ,
ଇଏ ବୁଆଗୋ, ଇ କେଡି ତ ବଢିଆ ଆକ୍ଟିଂ କରୁଛେ ବୋ, ଇତାର ଲାଗି ଟିକେ ତାଇଲ ମାର ରେ। ବାହ, ଚମତ୍କାର ଭାବରେ ମିଛ କଥା କହୁଛ, ବଢିଆ ଅଭିନୟ କରୁଛ। ତମକୁ ତ ଛୋଟ ମୋଟ ପୁରସ୍କାର ଦେଲେ ଚଳିବନି, ଅସ୍କାର ଖଣ୍ଡେ ମିଳିବ।
ଏଇ, କଣ କହିଲ ତମେ? ମୁଁ ଏଇଠି ଅଭିନୟ କରୁଛି, ମୁଁ ମିଛ କଥା କହୁଛି? ତାହେଲେ ତମେ ମତେ ବୁଝେଇ ଦିଅ, ଘରେ କେହି ନଥିଲା ବେଳେ ତମ ବଡ ଭାଇ ଇଏ ଶାଢୀ ଆଣି ମତେ ଦଉଥିଲେ କାହିଁକି?
ତମେ ଟିକେ ଚୁପ୍ ହେଇଯାଅ ବୋହୁମା, ତମେ ଟିକେ ଚୁପ୍ ହେଇଯାଅ, କାରଣ ମୁଁ ପାଗଳ ହେଇଯିବି। ମୋ ଛାତିଟା ଏଇଠି ବହୁତ ହେଇଯିବ, ବହୁତ ହେଇଯିବ ଛାତି।
ବାପା, ଏମିତି ପାପ ଆଶା ନେଇ ମତେ ଶାଢୀ ଦଉଥିଲେ, ମୁଁ ଫୋପାଡ଼ି ଦେଲୁ, କଣଟା ଭୁଲ କରିଛି? ତମେ ତ ସବୁ କଥା ଶୁଣିଲ, ଏଥର ବିଚାର କର ବାପା।
ଏ ମା, ଏ ମା, ମାଲୋ, ଏ ମା, ଇଲେ ମୁଁ ଆଉ କି ବିଚାର କରିବି ଲୋ? ଯା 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 ଯା, ଘରୁ ପାଣି ଆଣିକି ମୋ ମୁଣ୍ଡରେ ବାଡ଼ାଲୋ। ଇଲୋ, ମୋ ତଳ ଆଡୁ ଜୀବନ ଛାଡି ଯାଉଛି ଲୋ।
ବାପା, ନାଇଁ ବାପା, ନାଇଁ
ମୋ ବିପି ହାଇ ହେଇଗଲାଣି ଲୋ।
ବାପା,
ଆରେ ତା ମା ମରିଗଲା ପରେ କେତେ ସରାଗରେ ପିଲାଟାକୁ ବଢେଇ ଆଣିଥିଲି, ଶେଷରେ ଚଣ୍ଡାଳ ବାଳକ ହାତରେ ଟେକିଦେଲି। ଆରେ ହେ ଚଣ୍ଡାଳ, କିରେ ମୋ ଝିଅ କଣ ପାଞ୍ଚାଳି?
ନାଇଁ ବାପା ନାଇଁ, ତମେ ଜମା ବି ମନ ଦୁଃଖ କରନି। ମୁଁ ଜାଣି ସାରିଲିଣି ଶାଶୁ ଘର ସୁଖ ମୋ ଭାଗ୍ୟରେ ଜମା ବି ନାହିଁ। ତମେ ଚାଲ।
ବାପା, ଏଇ ମୁହୂର୍ତ୍ତରେ ଆମେ ଏ ଘର ଛାଡ଼ି ଚାଲିଯିବା।
ଏ ମା!
ଯାଅ, ଯେତେ ଶୀଘ୍ର ଏ ଘରୁ ଚାଲିଯିବ, ଏ ଘରକୁ ଟିକେ ଶାନ୍ତି ଫେରି ଆସିବ।
ଚୁପ୍! ଏକଦମ ଚୁପ୍! ଏ ତୁ କିଏ ଭାଇ? ଏ ତୁ ଥାର୍ଡ ପର୍ସନ, ତୁ କଣ କଥାବାର୍ତ୍ତା କରୁଛୁ ଭାଇ? ଏ, ଆରେ ହେ, ଘରେ ତା ସ୍ୱାମୀ ନାହିଁ, ତା ଗାର୍ଜନ ଘରେ ନାହିଁ। ତା ସ୍ୱାମୀ ଆସୁ, ତା ଗାର୍ଜନ ଆସୁ, ହାତ କାଟିକି ଲେଖିଦଉ, ମୁଁ ମୋ ଝିଅକୁ ନେଇ ଏଠୁ ଚାଲିଯିବି। ଆରେ ତୁ କହେ ମୋ ଝିଅକୁ ନେଇ ଏଠୁ ଚାଲିଯିବି?
କାହାର କିଛି ଲେଖିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ତମ ଝିଅକୁ ଧରି ଏଠୁ ବାହାର।
ଏଇ, ତମେ ମତେ ଏ କଥା କହିପାରୁଛ? ତମେ ଦୀପିକାକୁ ଏଇ ଘର ଛାଡ଼ି ଯିବା କଥା କହିପାରୁଛ କେମିତି?
ଖାଲି କହିନି, ୟା ପରେ ଘଟଣା ଘଟେଇକି ଯିବି।
ଏ ଜୋଇଁପୁଅ, ଜୋଇଁପୁଅ, କଣ ଘଟିବ?
ଘଟଣା?
କି ଘଟଣା?
ତମେ ଦେଖିଲେ ଜାଣିବନି।
ଜଗୁ।
ହଁ ଭାଇ, ସବୁ ସତ କଥାଟା ମୁଁ ଜଣେଇ ଦେଇଯିବି। ସତ କଣ ମିଛ କଣ ଏ କଥାଟା ସମସ୍ତେ ଜାଣିବେ।
ଏଇ, ତମେ କଣ ସତ ମିଛ ଜାଣିଛ କହିଲ? ଭାଇ କି କହୁଛ, କଣ ସତ ମିଛ ଜାଣିଛ?
କହିଲେ ବଜା ତ ମାଇକି ନା କଣ କହୁଥିଲୁ? ଘର ଛାଡିକି ଯିବୁ? ଯିବୁ ତ ଯିବୁ, ମାଡ଼ ଖାଇକି ଯିବୁ ନା ଆଉ କଣ?
ଏ ଜୋଇଁପୁଅ, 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 କିରେ ତମେ ମୋ ଝିଅକୁ ଏମିତି ଗୋରୁ ଗାଈ ଭଳିଆ ପିଟୁଛ କାହିଁକି?
ପିଟିନି, ଏବେ ପିଟି ପିଟି ଫଟେଇବି।
ଆରେ ତାକୁ ମାର ନା, ମରିଯିବ।
ମାରିଦେଲା ରେ ଚଣ୍ଡାଳ! ଆରେ କେଉଁ ମୋ ଝିଅକୁ ଅଟକାରେ।
ପିଟିକି
ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମତେ ଏମିତି ଆଉ ମାରନି, ମୁଁ ମରିଯିବି। ତମେ ମତେ ଛାଡ଼ି ଦିଅ, ମୋର ଭୁଲ ହେଇଯାଇଛି।
ଛାଡ଼ିଦେବି? ଆରେ ଛାଡ଼ିଦେବି କେମିତି? ପିଟି ପିଟି ଦେହରେ ଦାଗ କଲେ ସିନା ବାହାରେ ଯାଇ କହିବି ମୋ ଭାଇମାନେ ମୋ ସ୍ତ୍ରୀକୁ ପିଟିଲେ ବୋଲି ମୁଁ ଘର ଛାଡି ପଳେଇ ଆସିଛି।
ଜଗୁ।
ଜଗୁ ନୁହଁ, ଜହର, କଳା ଜହର। ଏଇଥିପାଇଁ ସମସ୍ତେ କହନ୍ତି ମୁଁ ପୋଲିସ ବାଲା କମ ପକ୍କା ଜାନୁଆ।
ଭାଇ, ତମେ ଏମିତି କଣ କହୁଛ?
ଆଉ କେମିତି କହିବି? କେମିତି କହିବି ବେ? ମୋ ବଡ ଭାଇ ଯେ ମୋ ସ୍ତ୍ରୀ କି ଖରାପ ଦୃଷ୍ଟିରେ ଦେଖୁଛନ୍ତି, ଏକଥା ମୁଁ କାହାକୁ କହିପାରିବି ନା? କହିଲେ କିଏ ବିଶ୍ୱାସ କରିବେ? ଓଲଟି ସମସ୍ତେ ମତେ ଦୋଷ ଦେବେ, କହିବେ ଭାଇଟା ପାଠ ସାଠ ପଢି ମଣିଷ କଲା, ପୋଲିସ ଅଫିସର କଲା, ଇଏ ଘଇତା ମାଇକିନା ଯାଇ ବାହାରେ ରହୁଛନ୍ତି। ତେଣୁ ପିଟି ପିଟି ଦେହରେ ଦାଗ କଲେ ସିନା ଲୋକ ନିନ୍ଦାରୁ ବଞ୍ଚିଯିବି।
ଏଇ, ତାମାନେ ତମେ ମତେ ସେଇଥିପାଇଁ ପିଟୁଥିଲ?
ଆଉ ତମେ କଣ ଭାବୁଥିଲ? ମୁଁ ତମକୁ ସତରେ ଏମିତି?
ଏ ଜଗୁ, ଏ ଆରେ ତୁ ତ ଭାଇକି ଚରିତ୍ର ବୋଲି କହିପାରୁଛୁ।
ଆଉ କଣ ମୋ ଝିଅ ଚରିତ୍ରହୀନ?
ନାଇଁ ମଉସା।
ମଉସା!
ଏ ମଉସା କଣ?
ମଉସା କଣ ବେ? ଏ ମଉସା କଣ ବେ?
ବେ ବାପା ସିନା ଜାଣିପାରୁନାହାନ୍ତି, ମୁଁ କଣ ଜାଣିପାରୁନି ତୁ ଏ କେସରେ ଭାଇକି କାହିଁକି ସାହାଯ୍ୟ କରୁଛୁ? ଓହୋ ହୋ ହୋ, ତୁ ଏମିତି କହିଲେ ମୁଁ ମୋ ସ୍ତ୍ରୀକୁ ବାହାର କରିଦେବି। ତୁ କାଲି ସାଙ୍ଗେ ସାଙ୍ଗେ ଗୋଟାଏ ଝିଅକୁ ବାହା ହେଇକି ପଳେଇ ଆସିବୁ, ବର୍ଷେ ପରେ ଗୋଟେ ଛୁଆ ଜନ୍ମ କରିବୁ। ତାପରେ ମୋ ମା କରିଥିବା ଦଲିଲ ଅନୁସାରେ ଯିଏ ଆଗ ବୋପା ହବ ସିଏ ହବ ସମ୍ପତ୍ତିର ମାଲିକ। ତୁ ମାଲିକ ହେଇଯିବୁ। ଏଇଆ ତ।
ଏଇ, ତାମାନେ ତମ ମା ଏମିତି ଗୋଟେ ଦଲିଲ କରି ଯାଇଛନ୍ତି, ଆଉ ସେଇ କୋଟାକୁ ଏମାନେ ପାଇବେ ବୋଲି ମୋ ସହିତ ଏମିତି ବ୍ୟବହାର କରୁଛନ୍ତି।
ମୁଁ କିନ୍ତୁ ଏମାନଙ୍କୁ ଛାଡ଼ିବିନି। ଏବେ ମହିଳା କମିଶନ ଯିବି, ଏମାନେ ସମ୍ପତ୍ତି ପାଇଁ ତମକୁ ବାଡଉଛନ୍ତି ଏଇଆ କହି କମ୍ପ୍ଲେନ କରିବି।
ଏଇ, ତମେ ଚାଲ, ମତେ ମାରିଛନ୍ତି, ମୁଁ ସାକ୍ଷୀ ଦେବି, ଚାଲ।
ଆରେ ନାହିଁ ରେ, ତୁ ଏ ଘର ଛାଡି ଯାଆନି। ଆରେ ତୁ ଏ ଘର ଛାଡି ଚାଲିଗଲେ ଲାଜରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବିନି। ଆରେ ତୁ ଯଦି କହୁଛୁ ଏ ସମ୍ପତ୍ତିର ମୋର ଭାଗ ନାହିଁ ବୋଲି, ତାହେଲେ ଠିକ ଅଛି। ତୋ ସ୍ତ୍ରୀ ଆଗକୁ ମୁଁ କେବେ ବି ଆସିବିନି କି ତା ପାଇଁ ମୁଁ କିଛି ଜିନିଷ ଆଣିବିନି।
ନା, ମୁଁ କିଛି ବି ଶୁଣିବିନି। ମୁଁ ବର୍ତ୍ତମାନ ଥାନାକୁ ଯିବି, ଚାଲ।
ଏ ଜଗୁ, ଆଇଲା ଆଇଲା ଆଇଲା, ତୁ ଏ ଘର ଛାଡି ଯାଆନି ରେ। ମୁଁ ମୋ ବଡ ଭାଇ ଏଇ ତ ପାଦ ତଳେ ପଡୁ।
ଭାଇ।
ଏ ଜୋଇଁପୁଅ, ଜୋଇଁପୁଅ, ବଡ ଭାଇଟା ଏତେ ନେହୁରା ହେଲାଣି, ଗୋଟେ କାମ କର, ତୁମେ ତାଙ୍କ ଦୋଷକୁ କ୍ଷମା କରିଦିଅ, ଘର କଥାକୁ ଘର ଭିତରେ ଚାପି ଦିଅ।
ଠିକ ଅଛି ବାପା, ତମେ ଯଦି କହୁଛ ନା, ମୁଁ ଆଜି ଚୁପ୍ ରହିବି ତମ କଥାରେ, କିନ୍ତୁ ଗୋଟେ ସର୍ତ୍ତରେ। ଆଜିଠାରୁ ଏ ଦି ଭାଇ ଯେମିତି କେବେ ବି ମୋ ଆଖି ସାମ୍ନାକୁ ଆସିବେନି କି ମତେ କିଛି ବି କହିବେନି।
ଠିକ ଅଛି ବୋଉମା, ମୁଁ ତମକୁ କଥା ଦଉଛି, ତମେ ଯଦି କହୁଛ ତାହେଲେ ତମ ଆଗକୁ ମୁଁ କେବେ ବି ଆସିବିନି କି କେବେ ମୁହଁ ଦେଖେଇବିନି। ହେଲେ ଏତେ ବଡ ଅପବାଦ ମତେ ଦିଅନି ବୋହୁମା, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଭାଇ,
ମୋର ଭୁଲ ହେଇଯାଇଛି ବୋହୁମା, ମୋର ଭୁଲ ହେଇଯାଇଛି।
ଲକ୍ଷ୍ମଣଙ୍କର ରାମଚନ୍ଦ୍ରଙ୍କ ପ୍ରତି ପ୍ରେମ ଉଛୁଳି ପଡୁଛି। ଏ ରୋହନ ଭାଇ ତ ଗଲେ, ତୁ କାଇଁ ଠିଆ ହେଲୁ? ଆରେ ତୁ ବି ଯା।
ଭାଇ ସିନା ନୀରବ ରହି ତାଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ସହିଗଲେ, ମୁଇଁ କିନ୍ତୁ ନିସହେ। ମୁଇଁ ତାର କଡ଼ା ବଦଲା ନେବି ଆଉ ତମ ପରି ଭାଇ ଭାଉଜକୁ ଉଚିତ ଶିକ୍ଷା ଦେବି, ଉଚିତ ଶିକ୍ଷା।
ଏଇ ରୋହନ କଣ ଏମିତି କହିଗଲେ? ସେ ଆମକୁ କି ଶିକ୍ଷା ଦେବେ କି?
ସବୁ ଉପାଡ଼ି ପକାଇବୁ। ଶଳା ଯୋଉ ଭଳି ଡାଇଲଗ ମାରିକି ଯାଉଛି, ଶଳା ଆଗରୁ ଜଗଦମ୍ବା ଅପେରାରେ ଥିଲା କି? କି ଡାଇଲଗ ମାରୁଛି।
ବାପା, ସେ ଆମକୁ କି ଶିକ୍ଷା ଦବ କହିଲ?
ବୁଝିପାରୁନୁ କଣ? ତୋ ଶାଶୁ କରିଥିବା ଦଲିଲ ଅନୁସାରେ ସେ ଯଦି ଆଗ ବାହା ହେଇ ପିଲାର ବାପା ହେଇଯାଏ ତାହେଲେ କଥା ସରିଲା। ତେଣୁ ତୁ ଯେତେ ଶୀଘ୍ର ପାରୁଛୁ ଜୋଇଁ ପୁଅକୁ ବାପା ସଜେଇ ଦେ।
ସେଇ କଥା ତମ ଝିଅକୁ ଟିକେ ବୁଝାଅ, ବୁଝାଅ।
ତମ ମନକୁ ଆଉ ମୁଁ ଛୁଆ ଜନ୍ମ କରିବି ନା ବାପା ଛୁଆ ଜନ୍ମ କରିବେ, ବୁଝେଇବେ ମତେ।
ଆଉ ଯାହା ବୁଝୁଛ।
ନାଇଁ ନାଇଁ, ମୁଁ ଛୁଆ ଜନ୍ମ କରିବିନି।
କାଇଁ?
ମତେ ଭାରି କଷ୍ଟ ହବ ଆଉ ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ? ଆଉ ଯୋଉମାନେ ମା ହଉଛନ୍ତି ସମସ୍ତଙ୍କୁ କାଟୁଛି, ଆଉ ତମକୁ କଣ ଅଧିକା ହବ?
ଏ ଜୋଇଁ ପୁଅ, ତାହେଲେ ତ ବଡ ମୁସ୍କିଲ କଥା କିଲୋ। ତୁ ଯଦି ମା ନ ହବୁ ଜୋଇଁ ପୁଅ ବାପା ହେଇପାରିବେନି, ଆଉ ଜୋଇଁ ପୁଅ ବାପା ନହେଲେ ତୁ ଏ ଘର ସମ୍ପତ୍ତିରୁ ଭାଗ ପାଇପାରିବୁନି।
ଓହୋ ବାପା, ସେ ଯାହା ବି ହେଇଯାଉ, ମୁଁ ଥରେ କହିଛି ମାନେ ମୁଁ ମା ହେବିନି, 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 ହେଲା।
ଏ ମାଇକିନା, ଆସ୍ତେ ଚାଲିକି ଯା, ନୂଆ ମାର୍ବଲ ପକେଇଛି, ଭାଙ୍ଗିଯିବ। ଚାଲି ତ ମୋ ମାଇକିନା। ଓ ଶ୍ୱଶୁର ମହାଶୟ, ତମ ଝିଅ ତ କହୁଛି ମା ହବନି, ମୁଁ ବାପ ହେବି କେମିତି?
ର ର ବାପା, ମୁଁ ଗୋଟେ ଉପାୟ ଚିନ୍ତା କରୁଛି, ର। ଆଚ୍ଛା ଜୋଇଁ ପୁଅ, ମୁଁ ଗୋଟାଏ କଥା ବୁଝିପାରୁନି, ତମ ମା ମରିବା ଆଗରୁ ଏମିତି ଗୋଟେ ଦଲିଲ କଲେ କାହିଁକି?
ବାପା, ତମେ କଣ ଭାବୁଛ ଏ ସମ୍ପତ୍ତି ମୋ ମାର? ଇଏ ପୁରା ଶଳା ମୋ ଅଜାର। କଥା କଣ କି ବାପା, ମୋ ଅଜାଙ୍କର ଜମା ପୁଅ ନଥିଲେ, ସେଇଥିପାଇଁ ମୋ ବାପାକୁ ଜ୍ୱାଇଁ କରିକି ରଖିଲେ, ଏଠି ପୁଅ କରିଦେଇ ରଖିଲେ। ଦେଖିଲେ ଚାରି ଚାରିଟା ଛୁଆ ଜନ୍ମ ହେଲେଣି, ଭବିଷ୍ୟତରେ ଇଏ ସମ୍ପତ୍ତି ପାଇଁ ଦାବି କରିବେ, ସେଥିପାଇଁ ସବୁ ସମ୍ପତ୍ତି ମୋ ମା ନାଁରେ, ମାନେ ମୋ ବୋଉ ନାଁରେ ଲେଖିଦେଲେ।
ଆଚ୍ଛା ଜୋଇଁ ପୁଅ, ତାହେଲେ ବର୍ତ୍ତମାନ ହବ କଣ?
କୋଉ କଥା?
ମାନେ ତମେ ବାପା ହବା କଥା।
ଜଗୁ, ଜଗୁ ନୁହଁ, ଜହର, କଳା ଜହର। ସେଇଥିପାଇଁ ସମସ୍ତେ କହନ୍ତି ମୁଁ ପୋଲିସ ବାଲା କମ୍ ପକ୍କା ଜାନୁଆ।